ସୁନ୍ଦରଗଡ଼ ଜିଲ୍ଲା। ଏଠାରେ ବସବାସ କରୁଥିବା ଅଧିକାଂଶ ଲୋକେ ଆଦିବାସୀ ସମ୍ପ୍ରଦାୟ, ଯେଉଁମାନେ ନିଜର ସଂସ୍କୃତି ଓ ଭାଷାକୁ ସଂରକ୍ଷଣ କରି ରଖିଛନ୍ତି। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଏଠି କୁନି କୁନି ପିଲାଙ୍କୁ ଆଦିବାସୀ ମାତୃଭାଷା ସହିତ ଓଡ଼ିଆରେ ଶିକ୍ଷା ପ୍ରଦାନ କରାଯାଉଛି। ଏ କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିଛି। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ିରେ ବହୁଭାଷୀ ଶିକ୍ଷା ବା ମଲ୍ଟି ଲାଙ୍ଗୁଏଜ୍ ଏଜୁକେସନକୁ ଲାଗୁ କରିଛନ୍ତି।
पतरापाली में शुरू नवा आंगनबाड़ी बहन है, सेकाले हमें बहुत खुशी हो।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ଆଦିବାସୀ ସମ୍ପ୍ରଦାୟର ପିଲାଙ୍କୁ ଓଡ଼ିଆ ସହିତ ସାଦ୍ରୀ, କିଷାନ, ମୁଣ୍ଡା, ଖଡ଼ିଆ, ଓରାମ ଭଳି ଭାଷାରେ ଶିକ୍ଷା ଦିଆଯାଉଛି।
ଆମର ପିଲାମାନଙ୍କୁ ଆମର ସାଦ୍ରୀ ଭାଷାକୁ ବଜେଇ ରଖିବା ସହିତ ଓଡ଼ିଆ ଭାଷାକୁ ମଧ୍ୟ ଭଲ ଭାବରେ ଶିଖିପାରିବେ।
ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ରାଜଗାଙ୍ଗପୁର, ନୂଆଗାଁ, କୁଆଁରମୁଣ୍ଡା ଓ ସଦର ବ୍ଲକର ଛଅଟି କେନ୍ଦ୍ରରେ ମଲ୍ଟି ଲାଙ୍ଗୁଏଜ୍ ଏଜୁକେସନ ଲାଗୁ କରାଯାଇଛି। ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ 298ଟି ଅଙ୍ଗନବାଡ଼ିରେ ଏହାକୁ ଲାଗୁ କରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଏବେ ପିଲାମାନଙ୍କର ଆଗ୍ରହ ଯେମିତି ହେଇକିନା ପିଲାମାନେ ପଳେଇ ଆସୁଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟକୁ ବାସ୍ତବତାର ରୂପ ଦେଇଛନ୍ତି ରାଜ୍ୟ ସରକାର।
ये नवा आंगनबाड़ी बहन से कर लगी हम सरकार के बहुत बहुत धन्यवाद देवाथी।
ରାଜ୍ୟ ସରକାରଙ୍କ ଉଦ୍ୟମ ଓ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା କେବଳ ଶିକ୍ଷା ନୁହେଁ, ଏହା ଆଦିବାସୀଙ୍କ ଭାଷା ଓ ସଂସ୍କୃତିକୁ ସଂରକ୍ଷଣ କରିବା ସହିତ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତର ପଥ ନିର୍ମାଣ କରିଛି।